କି କୌଣସି ଭୟଙ୍କର ଜୀବଜନ୍ତୁଙ୍କର ଉପଦ୍ରବକୁ ଭୟ ନ କରି ସମସ୍ତେ ଅନନ୍ତଙ୍କ ଆଶ୍ରାରେ ସମସ୍ତେ ବିଶ୍ରାମ ନେଇଥିଲେ। 53 ବର୍ଷ ଗତ ହେଇଗଲା, କେବେ ବି କିଛି ଅଘଟଣ ଏଠି କିଛି ଘଟି ନାହିଁ। ଏପରି ବାତ୍ୟା ଆସିଛି, ବନ୍ୟା, ବନ୍ୟା ନୁହେଁ, ବାତ୍ୟା, ମେଘ ଏସବୁ ହେଇଛି, ତା ସତ୍ତ୍ୱେ ବି ଯଜ୍ଞ ହେଇଛି, ନାମ ହେଇଛି, ସବୁ ହେଇଛି। ପୂର୍ବ 2 ବର୍ଷ ଏଠି ସମସ୍ତ କାର୍ଯ୍ୟକ୍ରମ ନିରାଡମ୍ବର ଭାବରେ ଅନୁଷ୍ଠିତ ହେଇଛି, କିନ୍ତୁ ଲୋକ ସଂଖ୍ୟା କମିଯାଇଛି। ଏ ବର୍ଷ ଆଶାତୀତ ଭାବରେ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ସେଇ ଗୋଟିଏ ମନ୍ତ୍ର ଆଜି ପଢ଼ୁଛି, ଓ ଓମ୍ କହିଲେ କ'ଣ? ଓମ୍ ହେଉଛନ୍ତି ବ୍ରହ୍ମଙ୍କର ବୀଜ ମନ୍ତ୍ର, ପରମାତ୍ମାଙ୍କର ବୀଜ ମନ୍ତ୍ର, ସର୍ବଶକ୍ତିବାନଙ୍କର ବୀଜ ମନ୍ତ୍ର। ଆପଣମାନେ ପଚାରିବେ କି ସନ୍ଦେହ କରିବେ, ଓମ୍ଟା କେମିତି ପରମାତ୍ମାଙ୍କର ବୀଜ ମନ୍ତ୍ର ହେଲା? ଏ ତ ହିନ୍ଦୁମାନଙ୍କ ବୀଜ ମନ୍ତ୍ର ନା। ଓମ୍ର ପ୍ରକୃତ ଅର୍ଥ ହେଉଛି ସୃଷ୍ଟିର ଉତ୍ପତ୍ତି, ସୃଷ୍ଟିର ସ୍ଥିତି, ସୃଷ୍ଟିର ପ୍ରଳୟ। ତାହେଲେ ଏଠି ହିନ୍ଦୁର କଥା କାହିଁ? ସମଗ୍ର ବିଶ୍ୱ ଯେବେ ଉତ୍ପନ୍ନ ହେଇଥିଲା, ଆଜି ଚାଲିଛି, ତା ଭିତରେ ଅନେକ ବିପର୍ଯ୍ୟୟ ଆସୁଛି, ପ୍ରଳୟ ବି ହେଉଛି, ଅନେକ ଜୀବଜନ୍ତୁମାନେ ବିଲୋପ ହେଇଗଲେଣି, ଯୁଦ୍ଧ ଏ ବିଭୀଷିକାରେ ଅନେକ ଦେଶ ମଧ୍ୟ ବିପର୍ଯ୍ୟସ୍ତ ହେଇଯାଉଛି। କରୋନା ମହାମାରୀ ଭଳି ମହାମାରୀରେ ଅନେକ ଲୋକ, ଅନେକ କହିଲେ ଲକ୍ଷାଧିକ ଲୋକଙ୍କର ଜୀବନ ଚାଲିଯାଇଛି। ପୁଣି କେତେବେଳେ ଗୋଟା ପୁଣି ପ୍ରଳୟ ଆସିବ, ଆସିପାରେ। କିନ୍ତୁ ଏଇ ଉତ୍ପତ୍ତି, ସୃଷ୍ଟିର ଉତ୍ପତ୍ତି, ସୃଷ୍ଟିର ସ୍ଥିତି, ସୃଷ୍ଟିର ପ୍ରଳୟ ହେଉଛନ୍ତି ଓ ଏ ତିନୋଟି ଶବ୍ଦକୁ ଆମେ ଗୋଟିଏ ମନ୍ତ୍ରରେ କହୁ ଓ। ଯୁକ୍ତାକ୍ଷରରେ କହୁ ଅ ଯୁକ୍ତ ଉ ଯୁକ୍ତ ମ ସମାନେ ଓମ୍। ଅ ଉ ମର ଅର୍ଥ ହେଲା ଉତ୍ପତ୍ତି, ସ୍ଥିତି, ପ୍ରଳୟ। ମନେ କରାଯାଉ ମୁଁ 1954 ମସିହା ଚୈତ୍ର ଶୁକ୍ଳ ଷଷ୍ଠୀରେ ପବିତ୍ର ଗୁରୁବାରରେ ବଳିଆ ଜନ୍ମ ହେଇଥିଲା। ଇଏ ହେଲା ଉତ୍ପତ୍ତି, ବଳିଆର ଉତ୍ପତ୍ତି। ବର୍ତ୍ତମାନ ସୁଦ୍ଧା ମୁଁ କାମ କରି ଚାଲିଛି, ସ୍ଥିତି। ଦୁନିଆରୁ ଗୋଟେ ସମୟ ଆସିବ, ଆମେ ବିଦାୟ ନେବା, ସେଇଟା ହେଲା ପ୍ରଳୟ। ଆଉ ଏଇଟା କ'ଣ କେବଳ ବଳିଆ ପାଇଁ ଆସିଛି, ଆପଣମାନଙ୍କ ପାଇଁ ନୁହଁ। ଆପଣମାନଙ୍କର ଜନ୍ମ ଯୁକ୍ତ କର୍ମ ଯୁକ୍ତ ମୃତ୍ୟୁ ହିଁ ଓମ୍। ଯେହେତୁ ହିନ୍ଦୁମାନେ ଏହାକୁ ଓମ୍ କହୁଛନ୍ତି, ଅନ୍ୟମାନେ କହୁଛନ୍ତି ଆମେ କହିବୁନି। ତେଣୁ ଏଗୁଡ଼ାକ ହେଉଛି ଅହଙ୍କାର ବା ଅଜ୍ଞତାର ପରିଚୟ। ଆପଣ ଦେଖନ୍ତୁ, ସାଲବେଗ ହିନ୍ଦୁ ମୁସଲମାନର ସଂଯୋଗରୁ ଆବିର୍ଭାବ ହେଲେ, କିନ୍ତୁ ଜଗନ୍ନାଥ ଥିଲେ ତାଙ୍କର ସର୍ବସ୍ୱ। ସିଏ ପୁଣି ଲେଖିଲେ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଆହେ ନୀଳ ସଇ ବଳ ମତ ବାରଣ ମୋ ଆର ବନକୁ। ଆଚ୍ଛା, ସିଏ ମୁସଲମାନ ଘରେ ଜନ୍ମ ହେଇ ଏ ଗୀତଟି ବୋଲିକିରି କ'ଣ ଅଧା ସ୍ୱର୍ଗରେ ଅଛନ୍ତି? ତେଣୁ ଏସବୁ କଥା ହେଉଛି ଯାହାକୁ କହନ୍ତି ବାଜେ କଥା। ତେଣୁ ପ୍ରଥମ ମନ୍ତ୍ର ହେଲା, ମୁଁ ଇଏ ମନ୍ତ୍ର, ଇଏ ଓମ୍ ବିଷୟରେ ଗୋଟେ ଛୋଟ ବହି ଲେଖିଥିଲି, ଏକାକ୍ଷର ବ୍ରହ୍ମ ଓଙ୍କାର। ବହିଟି ଯଦି ଥିବ ମଗେଇକିରି ଟିକେ ପଢ଼ନ୍ତୁ। ଥରେ ପଢ଼ିଲେ ବୁଝିପାରିବେନି, ଦୁଇ ତିନି ଥର ପଢ଼ିବେ। ସମଗ୍ର ବିଶ୍ୱର ଜ୍ଞାନ ବିଜ୍ଞାନ ସବୁ କଥା ତା ଭିତରେ ଅଛି। ତାହେଲେ ଆଜି ପୂର୍ଣ୍ଣମୀର ପ୍ରଥମ ମନ୍ତ୍ର ହେଉଛି ଓ। ଆଚ୍ଛା, ଦ୍ୱିତୀୟ ଶବ୍ଦଟି ହେଉଛି ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। କେତେ ଗୋଟେ ଓଡ଼ିଆର ଲୋକ କଥା ଅଛି, କେତେ ପୋଲିସ ଗଲେଣି ଏଇ ଫାଣ୍ଡି ପଡ଼ିଛି, କେତେ ଲୁଗା ନା କ'ଣ ଲୁଗା କି ବସ୍ତ୍ର ଗଲାଣି ଏଇ ଗାଣ୍ଡି ପଡ଼ିଛି। ଏଇ ଯେଉଁ କଥା, କେତେ ଲକ୍ଷ ବର୍ଷ ଗଲାଣି, କେତେ ଲକ୍ଷ ଜୀବ, କେତେ ଲକ୍ଷ ମଣିଷ, କେତେ ଲକ୍ଷ ବଣ ଜଙ୍ଗଲ ସୃଷ୍ଟି ହେଇଛି, ପୁଣି ଧ୍ୱଂସ ହେଇଛି, ପୁଣି ଚାଲିଛି, ପୁଣି ବି ଚାଲିବ। ଏଇ କଥାଟା ହେଉଛି ପୂର୍ଣ୍ଣମଦ। ସେ ପୂର୍ଣ୍ଣମଦର ସ୍ୱରୂପଟି କ'ଣ? ମହାଶୂନ୍ୟ। ସିଏ ରହିଛି, ରହିବ, ଥିଲା, ଅଛି, ରହିବ। ପୂର୍ଣ୍ଣମଦ। ସୃଷ୍ଟିଟା ପ୍ରଳୟ ହେଇଗଲା, ଗଲା କୁଆଡ଼େ? ତାରି ପାଖରେ ପହଞ୍ଚିଲା। ଏ ସୃଷ୍ଟିଟା ଉତ୍ପନ୍ନ ହେଲା କ'ଣ, କୋଉଠୁ ଆସିଲା? ସେଇଠୁ ଆସିଲା। ପୂର୍ଣ୍ଣମଦ। ତାପରେ ସିଏ ଥିଲା, ଅଛି, ରହିବ। ସେଇଠୁ କିଛି ଆସିକିରି ଇଏ ସଂସାର ତିଆରି ହେଲା। ଇଏ ହେଉଛି ପୂର୍ଣ୍ଣମିଦମ୍। ସିଏ ହେଉଛି ପୂର୍ଣ୍ଣମିଦମ୍। ଦେଖିଲା ବେଳକୁ ସେଇଠୁ ଆସିଲା, କିଛି ଖର୍ଚ୍ଚ ବାର୍ଚ୍ଚ ହେଲା, ଜୀବଜନ୍ତୁ ତୈରି ହେଲେ, ସବୁ ହେଲେ, ପୁଣି ଦେଖିଲାକୁ ସିଏ ଯାହା ଅଛି ସେଇଆ। ଏ ବଡ଼ା ଆଶ୍ଚର୍ଯ୍ୟ ମିରାକଲ। ଏଇଆକୁ କହନ୍ତି ମିରାକଲ। ପୁଣି ଦେଖିଲାକୁ ଯା ଧରନ୍ତୁ ଗୋଟେ ମାଠିଆରେ ପାଣି ଥିଲା, ପୂର୍ଣ୍ଣ ହେଇଥିଲା, ଆମେ ଦୁଇ ଚାରି ନୋଟା କି ଦୁଇ ଚାରି ଗିଲାସ ପିଇଦେଲୁ, ସେଟା କମିଯିବ ନା ଆଉ? ସିଏ କିନ୍ତୁ କହୁଛି ନା, କମିବାର ପ୍ରଶ୍ନ ଉଠୁନି। ସେ ମାଠିଆ ପାଣି ଯାହା ଥିଲା ସେଥିରୁ ଖର୍ଚ୍ଚ ହେବା ପରେ ମଧ୍ୟ ସେଇଆ ରହିଛି, ଆଉ ରହିବ ମଧ୍ୟ ଆଗକୁ। ପୂର୍ଣ୍ଣାତ ପୂର୍ଣ୍ଣ ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣା ପୁଣି ଖର୍ଚ୍ଚ ହବ। ଖର୍ଚ୍ଚ ହେବା ପରେ ପୁଣି ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବା ବଶିଷ୍ୟତେ। ଯାହା ଥିଲା ସେଇଆ। ଆଉ ସେଇ ଯୋଉ ପୂର୍ଣ୍ଣ, ସିଏ ହେଉଛନ୍ତି ହିନ୍ଦୁ ଯାହାଙ୍କୁ କହେ, ଜୈନ ଯାହାଙ୍କୁ କହନ୍ତି ପୂର୍ଣ୍ଣ ବ୍ରହ୍ମ, ଏବଂ ଯାହାକୁ ଇସଲାମ ମାନେ କହନ୍ତି ଆଲ୍ଲାହ, ଯାହାଙ୍କୁ ଖ୍ରୀଷ୍ଟିଆନ ମାନେ କହନ୍ତି ଈଶ୍ୱର, ଯାହାକୁ ଶିଖ ମାନେ କହନ୍ତି ବାହେ ଗୁରୁ। ତେଣୁ ଆପଣ ଦେଖିବେ ଗୀତାର ଗୋଟିଏ ଶ୍ଲୋକ ଖାଲି ମୁଁ କହୁଛି, ଆଜି ସମୟ ନାହିଁ, ତଥାପି ଏତେ କହିଲେଣି। ଅବ୍ୟକ୍ତ ଦିନି ଭୂତାନି ବ୍ୟକ୍ତ ମଧ୍ୟା ଅବ୍ୟକ୍ତ ନିଧନାନ୍ୟବ। ଅବ୍ୟକ୍ତରୁ ଅନେକ ବ୍ୟକ୍ତ ହେଲା, ବ୍ୟକ୍ତ ଗୁଡ଼ାକ କିଛି ଦିନ ରହି ପୁଣି ଅବ୍ୟକ୍ତରେ ମିଶିଲା, ପୁଣି ଅବ୍ୟକ୍ତରୁ ବ୍ୟକ୍ତ ହେଲା। ଏ ହେଉଛି ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ। ଓମ୍ ଶାନ୍ତି। ରାମାୟଣ ଯୁଗର ଗୋଟିଏ ରାବଣର ଦରବାରରେ ଗୋଟିଏ ବେଙ୍ଗର ଭାଷାକୁ ପ୍ରଭୁ ରାମ ବୁଝିଥିଲେ। ସେ ବେଙ୍ଗ କହିଥିଲା ଯେ ସେ ବେଙ୍ଗକୁ ରାମ ପଚାରିଲେ, ତୁ କିଏ? ନା ମୁଁ ଧର୍ମ। ତୁ ଏଠି କ'ଣ କରୁଛୁ? ନା କ'ଣ କରିବି, ମୁଁ ଯୁଗ ଯୁଗ ଧରି ଅଛି। ଆଉ ରାମ କହିଲେ, କ'ଣ ତୁ ଯୁଗ ଯୁଗ ଧରିକି ଅଛୁ? ନା କେତେ ସତ୍ୟ ଗଲାଣି ମୁଁ ଦେଖିଛି, କେତେ ତ୍ରେତୟା ଗଲାଣି ମୁଁ ଦେଖିଛି, କେତେ ଦ୍ୱାପର ଗଲାଣି ମୁଁ ଦେଖିଛି, କେତେ କଳି ଗଲାଣି ତା ମଧ୍ୟ ମୁଁ ଦେଖିଛି। କେତେ ଥର ରାମ ଆସିକିରି ଗଲେଣି, କେତେ ଥର କୃଷ୍ଣ ଆସିକିରି ଗଲେଣି, ସବୁ ମୁଁ ଦେଖିଛି। ଆଜି ସମୁଦ୍ର ଜଳକୁ ଫିଲ୍ଟର କରି ମାନେ ମଧୁର ପାଣି କରି ଲୋକଙ୍କୁ ଦିଆଯାଉଛି। ଚାଷବାସ ହେବା ପାଇଁ ଯୋଜନା ଆରମ୍ଭ ହେଲାଣି। କିନ୍ତୁ ସେଦିନର ରାମାୟଣରେ ଲେଖା ଥିଲା ସିନ୍ଧୁ ସ୍ୱାଦୁ ଜଳମ, ମାନେ ସମୁଦ୍ର ବି ସ୍ୱାଦୁ ଜଳ ଥିଲା। ବାୟା ବାବା ଗୋଟିଏ ବାଲିକୁଦା ଆଶ୍ରମରେ ଯଜ୍ଞ କଲେ, ତା ଚାରିପାଖ ଯାକ ଥିଲା ଲୁଣା ପାଣି। ବାୟା କହିଲେ ମୁଁ କୀର୍ତ୍ତନ ଟିକେ କରିବି। ଲୁଣା ପାଣି ସବୁବେଳେ ନଥିଲା, ମାନେ ଜୁଆର ବେଳେ ଲୁଣା ପାଣି ହୁଏ, ପୁଣି ଚାଲିଗଲେ ମଧୁର ପାଣି ଲୋକ ପିଅନ୍ତି। ସମସ୍ତେ କହିଲେ, ବାବା କହିଲେ ଏଠି ନାମ କୀର୍ତ୍ତନ ହେବ, ବାଲିକୁଦା, ପାଟକୁରା ଥାନା, କେନ୍ଦ୍ରାପଡ଼ା ଜିଲ୍ଲା। ଆଚ୍ଛା ହଉ, ଯଦି ଆପଣ କହୁଛନ୍ତି କେମିତି ପିଇବା ପାଣିଟା ଟିକେ କଷ୍ଟ ହେବ, ଭକ୍ତମାନେ କହିଲେ। ଆଉ ବାୟା କହିଲେ ହଉ। ବାୟା ବସିଛନ୍ତି ଗୋଟେ ପ୍ରାର୍ଥନା ସଭାରେ। ଜଣେ ବ୍ୟକ୍ତି, କିଏ ଜଣେ ବ୍ୟକ୍ତି ଆସି ବାବାଙ୍କୁ କହିଲେ, ବାବା ଅମୁକ କିଏ ଗୋଟେ ଆପଣଙ୍କ ସାଙ୍ଗରେ କଥା ହେବ ନିରଳାରେ ବୋଲି କହୁଛି। କିଏ କଥା ହେବ କ'ଣ କରିବ, ଭକ୍ତମାନ ବସି ତାଙ୍କର ଭବସାଗର ଗାଉଛନ୍ତି। ଇଏ ଉଠିକିରି ଚାଲିଗଲେ ନଈ କୂଳରେ, ତାଙ୍କର କ'ଣ ଠିଆ ହେଇକିରି ଟୁପୁରୁ ଟାପରେ ହେଲେ, କଥାବାର୍ତ୍ତା ହେଲେ। ତାକୁ ବି ଲୋକ ଦେଖିଛନ୍ତି ଯେ ବାବା କ'ଣ କଥା ହେଉଛନ୍ତି, ତାକୁ କାହିଁକି ଦେଖିବାକୁ ଆସିବ, ଶୁଣିବାକୁ ଆସିବ। ବାବା ଆଇଲେ, ପୁଣି ପ୍ରାର୍ଥନା ସଭାରେ ବସିଲେ। ସେଇ ରାତିରେ କି ତା ପରଦିନ ବାବା କହିଲେ, ମୁଁ ଗୋଟେ ଡଙ୍ଗାରେ ମୁଁ ଟିକେ ବସିବି, ନଈ କୂଳରେ, ଏ ନଈ ମଝିରେ ଟିକେ ଗୋଟେ ରାତି କଟେଇବି। ବାବା ଗଲେ, ଡଙ୍ଗାରେ କ'ଣ ବସିଲେ ରାତି ଯାକ। ବାବା ତ ଯୁଆଡ଼େ ଯଦି ନାମ ଚାଲେ, ନାମ ହେଉଥିଲା, ଡଙ୍ଗାରେ ବଇଥିଲେ। ବାବା ତାଙ୍କର କ'ଣ ଭଜନ କୀର୍ତ୍ତନ କରୁଥିଲେ। ଆଜିକାଲି ଲୋକ ତ ଯାହା କଲେ କହିବେ ତାନ୍ତ୍ରିକ। ସିଏ ତାଙ୍କର କ'ଣ କଲେ, ସେଦିନ କ'ଣ କଥାବାର୍ତ୍ତା ହେଲେ, ଫେରି ଆସିଲେ। ଆଉ କେହି ଲୋକ ଆଉ କିଛି ଭାବିଲେନି ବାବା ଯାଇଥିଲେ କାହିଁ କ'ଣ। ଆଶ୍ରମରେ ପହଞ୍ଚିକିରି ଯେତେବେଳେ ନାମଯଜ୍ଞ ଅଧିବାସ ହେଲା, ବାୟା କୀର୍ତ୍ତନ କରୁଛନ୍ତି, ସେତେବେଳେ ଇଂରେଜ ଶାସନ, ଗାଁ ଗାଁରେ କୀର୍ତ୍ତନ ଦଳ ଭାଗବତ ଟୁଙ୍ଗି ରହିଛି। ବହୁ କୀର୍ତ୍ତନ ଦଳ ଆଇଲେ, ମାନେ ବିନା ନିମନ୍ତ୍ରଣରେ ହଣ୍ଡା ବସିଲା, ରୋଷେଇ ହେଲା, ମହୋତ୍ସବ ଚାଲିଲା, ସମସ୍ତେ ଖାଇ ପିଇ ଆନନ୍ଦରେ ସବୁ ଫେରିଗଲେ। ନଗର କୀର୍ତ୍ତନ ସରିଲା, ମହୋତ୍ସବ ସରିଲା, ସବୁ ସରିଲା। ବାୟା କାହାକୁ ଗୋଟିଏ ପଚାରିଲେ, ସେ ବାବୁଟି ଏଇ ବର୍ଷ ଚାଲିଗଲେ, ତାଙ୍କ ଘର ହେଉଛି ତାଳସଙ୍ଗା। ସେ ବାୟାଙ୍କର ଶିଷ୍ୟ, ତାଙ୍କ ପୁଅ ଏଇ ଆଶ୍ରମର ଶିଷ୍ୟ। ସେ କହିଲେ, ବାବାଙ୍କୁ କିଏ ଜଣେ ପଚାରିଲା, ବାବା ପଚାରିଲେ, ଏ ବାବୁ, କ'ଣ ନାମ କୀର୍ତ୍ତନ ଭଲ ହେଲା? ନା ବାବା, ବହୁତ ଭଲ ହେଲା। ମହୋତ୍ସବରେ କେମିତି ହେଲା? ନା, ମହୋତ୍ସବ ବହୁ ସମସ୍ତେ ଖାଇ ପିଇ ଖୁସିରେ ଗଲେ। ଆଜିକାଲି ସିନା ପୋଟଳ କୁରୁମା ହେଉଛି, ପନିର ହେଉଛି, ଛତୁ ହେଉଛି, ଚାଉମିନ ହେଉଛି, ସେତେବେଳେ କ'ଣ ଏଗୁଡ଼ା ହେଉଥିଲା? ଭାତ ଡାଲମା ଖଟା ଖିରି, ଏଇଥିରେ ନାମ କୀର୍ତ୍ତନ ହେଉଥିଲା। ବାବା, ଆଚ୍ଛା, ପାଣିର କିଛି ଅଭାବ ପଡ଼ିନି ତ? ବାବା ଚାଲାକିରେ ପଚାରିଲେ। ସେ ଉପରକୁ ଅନେଇ କହିଲେ, ନାହିଁ ତ ବାବା। ଜୁଆର ଆସିନି? ନାହିଁ ତ ବାବା, ଜୁଆର କେବେ ଆସିନି। ଜୁଆର ଆସିନାହିଁ, ଏପର୍ଯ୍ୟନ୍ତ ବି ଆସୁନାହିଁ, ସେ ପାଣି ସେମିତି ମଧୁର ରହିଛି, ଆଜି ବି ମଧୁର ଅଛି। ଇଏ ହେଉଛନ୍ତି ବାୟା, ଇଏ ହେଉଛନ୍ତି ଏଇ ଓଡ଼ିଶା ମାଟିର ଜଣେ ସାଧକ, ଯାହାଙ୍କ ଭିତରେ ବଳିଆ ଦେଖିଛି ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କର ଶ୍ରୀମୂର୍ତ୍ତି, ଯାହାଙ୍କ ଇଙ୍ଗିତରେ ଇଏ ବଳିଆ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କୁ ଆଧ୍ୟାତ୍ମିକ ପିତା ରୂପରେ ଗ୍ରହଣ କରିଛି, ଯାହାଙ୍କ ଭିତରେ ଠାକୁର ଅଭିରାମଙ୍କର ତତ୍ତ୍ୱ, ମଧୁସୂଦନଙ୍କର ପ୍ରେମ, କୃଷ୍ଣ ପ୍ରେମ, ବଳିଆ ସେଇ ଗୋଟିଏ ନାମରେ ହିଁ ସବୁ କଥା ଲେଖିଛି। ଭଜ ନିତାଇ ଗୌର ରାଧେ। ବୈକୁଣ୍ଠ ବହୁ ଭଜନ ଲେଖିଛନ୍ତି। ଠାକୁର ଅଭିରାମ ଆହୁରି ବହୁତ ତତ୍ତ୍ୱ ସମ୍ମିଳିତ ଭଜନ ଲେଖିଛନ୍ତି। ପ୍ରାଚୀ ମଧୁସୂଦନ ଅଖଣ୍ଡ ନାମ ବି କରୁଛନ୍ତି, ବହୁ ସୁନ୍ଦର ଭଜନ ଲେଖିଛନ୍ତି। କିନ୍ତୁ ବାୟାଙ୍କ ପାଖରେ କିଛି ଭଜନ ଲେଖା ଲେଖି କାହିଁ କେହି ଦେଖିନାହାନ୍ତି। କେବଳ ଏଇ ନାମଟି ତାଙ୍କ ଜୀବନ ପାଇଁ ଶ୍ରେଷ୍ଠ ମାର୍ଗ ଥିଲା। ଭଜ ନିତାଇ ରାଧେ।
ଏଇ ପବିତ୍ର ପୂର୍ଣ୍ଣମୀର ପ୍ରଭାତରେ ନାମାଚାର୍ଯ୍ୟ ବାୟା ବୈକୁଣ୍ଠ ମଧୁସୂଦନ ଅଭିରାମ, ଯେଉଁମାନେ ନାମାଚାର୍ଯ୍ୟ ଠାକୁର ଅନୁକୂଳ ଚନ୍ଦ୍ର, ଓଙ୍କାର ନାଥ, ଏମାନେ ସମସ୍ତେ ନାମାଚାର୍ଯ୍ୟ, ନାମକୁ ହିଁ ପାଥେୟ କରିଥିଲେ। ଆଜି ସେଇ ବାୟା ବୈକୁଣ୍ଠଙ୍କର, ବାୟା ଅଭିରାମଙ୍କର, ବାୟା ମଧୁସୂଦନଙ୍କ କୃପାରୁ ମେଳାଟି ସମ୍ପୂର୍ଣ୍ଣ ଭାବରେ ନିର୍ବିଘ୍ନରେ ଶେଷ ହୋଇଛି। ତଥାପି ଆଜି ଗୋଟିଏ ରାତି ବି ଅଛି। ତେବେ ପୁଣି ଥରେ ଅଗଣିତ ଶ୍ରୋତା ଦର୍ଶକ ମାନଙ୍କୁ ଶୁଭେଚ୍ଛା ଜଣାଇ ମୋର କଥାକୁ ଏଇଠି ବିଶ୍ରାମ ଦେଉଛି।
ନିତାଇ ଗୌର।